Hi friends, welcome to Sushree blog. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଖାଣ୍ଟି ଓଡ଼ିଆ ଷ୍ଟାଇଲରେ ପ୍ରସ୍ତୁତ ସୋରିଷ ଆମ୍ବୁଲ ମାଛ ଝୋଳ। ଗୋଟେ ବା ଅଧିକ ଦିନ ଫ୍ରିଜରେ ରହିଥିବା ଭଜା ମାଛକୁ ଏହି ପ୍ରଣାଳୀରେ ରାନ୍ଧିଲେ ବହୁତ ହିଁ ଟେଷ୍ଟି ଲାଗିବ। ମୁଁ ଏଠାରେ 10 ପିସ୍ ଭଜା ମାଛର ମସଲା ପ୍ରସ୍ତୁତ ପାଇଁ କିଛି ଇନଗ୍ରେଡ଼ିଏଣ୍ଟସ୍ ରଖିଛି। ସେଥିରେ ବ୍ୟବହାର ପାଇଁ 2 ଆଳୁ, 3ଟି ସାରୁ କାଟି ରଖିଛି, ଆଉ କିଛି ଜିରା, ଶୁଖିଲା ଲଙ୍କାକୁ ଭେଦେଇ ଦେଇଛି, ଯାହା ମୁଁ ରସୁଣ ଦେଇ ଗ୍ରାଇଣ୍ଡିଙ୍ଗ କରିବି। ମୋର ଏବେ ମସଲା ପ୍ରସ୍ତୁତ ହେଇସାରିଛି। ସୋରିଷକୁ ଅଲଗା ଭାବରେ ପେଷ୍ଟ କରି ରଖିଛି। କଢ଼େଇଟି ଗରମ ହେଇଗଲା ପରେ ସେଥିରେ ତେଲ ଆଡ଼୍ କରନ୍ତୁ। ତେଲ ଗରମ ହେଇଗଲେ ସେଥିରେ ପିଆଜ ଟିକେ ଆଡ଼୍ କରି ଫ୍ରାଏ କରନ୍ତୁ। ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ ମୁଁ ସେଥିରେ ମୋର ରଖିଥିବା ମସଲାଟି ଆଡ଼୍ କରୁଛି। ମସଲାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ମସଲାକୁ ରେଗୁଲାର ଇଣ୍ଟରଭାଲରେ ଗୋଳଉଥାନ୍ତୁ, ନଚେତ୍ ସେ ତଳେ ଲାଗିଯିବାର ସମ୍ଭାବନା ଥାଏ। ଏବେ ମସଲାରୁ ତେଲ ବାହାରିବା ଆରମ୍ଭ ହେଇ କରିଦେଲାଣି, ଜାଣିବେ ଯେ ମସଲାଟି ଭଲ ଭାବରେ କଷି ହେଇସାରିଛି। ମସଲାଟି ଭଲ ଭାବେ କଷି ହେଇସାରିଲା ପରେ ମୁଁ ସେଥିରେ କିଛି ପାଣି ଆଡ଼୍ କରି କାଟି ରଖିଥିବା ଆଳୁ ସାରୁକୁ ଆଡ଼୍ କଲି। ତାକୁ ଭଲ ଭାବରେ ମସଲା ସହିତ ଗୋଳେଇ ଦିଅନ୍ତୁ। ମୁଁ ସେଥିରେ କିଛି ଲୁଣ ଆଡ଼୍ କରୁଛି, କିଛି ହଳଦୀ ଗୁଣ୍ଡ ଆଡ଼୍ କରୁଛି। ତାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଏବେ ସେଥିରେ କିଛି ପାଣି ଆଡ଼୍ କଲି। ତାକୁ ଭଲ ଭାବରେ ଗୋଳେଇ ଦେବି ପାଣି ସହିତ। ଏବେ କିଛି ସମୟ ପାଇଁ ମୁଁ କଢ଼ାଇଟିକୁ କଭର୍ କରିଦେଉଛି। ଏବେ ଅଲଗା ପ୍ୟାନ୍ରେ ମୁଁ ପାଣି ଗରମ କରୁଛି, ଯାହା ମୁଁ ତରକାରୀରେ ବ୍ୟବହାର କରିବି। କିଛି ସମୟ ପରେ କଢ଼େଇର କଭର୍ କାଢ଼ି ଆଳୁ ସାରୁକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଏବେ ଆଳୁ ସାରୁ ହାଫ୍ ବଏଲ୍ ହେଇଛି, ସେଥିରେ ମୁଁ ବାଟି ରଖିଥିବା ସୋରିଷ ମସଲାକୁ ଆଡ଼୍ କଲି। ସୋରିଷ ମସଲାକୁ ବେଶୀ ସମୟ ଫ୍ରାଏ କରିବେ ନାହିଁ, ନଚେତ୍ ସେ ସେଥିରେ ତା'ର ପିତା ଅଂଶ ଛାଡ଼ିଦେବ। କିଛି ସମୟ କଷିଲା ପରେ ସେଥିରେ ପାଣି ଆଡ଼୍ କରିଦେବେ। ତାକୁ ଅଳ୍ପ ଧୀରେ ଧୀରେ କରି ଗୋଳଉଥିବେ। ଏକା ସାଙ୍ଗରେ ବେଶୀ ପାଣି ଆଡ଼୍ କରିବେନି, ନହେଲେ ତା'ର ମାଛ ଝୋଳର ଟେଷ୍ଟ ଚେଞ୍ଜ ହେଇପାରେ। ଅଳ୍ପ ଅଳ୍ପ କରି ପାଣି ଦେଉଥିବେ ଆଉ ଧୀରେ ଧୀରେ କରି ଗୋଳଉଥିବେ। ଏବେ କିଛି ସମୟ ତାକୁ ଘୋଡ଼େଇ ଦେବେ। 2 ମିନିଟ୍ ରଖି ସାରିଲା ପରେ ତା'ର କଭର୍ କାଢ଼ି ତାକୁ ଭଲ ଭାବରେ ଗୋଳେଇବେ। ଏବେ ଆଳୁ ଆଉ ସାରୁ ସେ ତା'ର ମସଲା ଆବଜର୍ଭ କରି ନେଇଛି, ସୋ ସେଥିରେ ମୁଁ କିଛି କଞ୍ଚା ଲଙ୍କା ଆଡ଼୍ କରିଦେଉଛି। ଏବେ ତାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଏବେ ରଖିଥିବା ଗରମ ପାଣିକୁ ମୁଁ ସେଥିରେ ଆଡ଼୍ କରୁଛି। ତାକୁ ଏବେ ସାରୁ ଆଳୁକୁ ଟିକେ ଭଲ ଭାବରେ ଆଡ଼୍ କରିଦିଅନ୍ତୁ। ପାଣି ଫୁଟିବା ଆରମ୍ଭ କଲେ ଆମେ ରଖିଥିବା ଭଜା ମାଛକୁ ସେଥିରେ ଆଡ଼୍ କରିଦେବା। ଧୀରେ ଧୀରେ କରି ତରକାରୀକୁ ଗୋଳେଇବେ, ନଚେତ୍ ଭଜା ମାଛ ଭାଙ୍ଗିଯିବାର ସମ୍ଭାବନା ଥାଏ। ଧୀରେ ଧୀରେ କରି ଆପଣ ମାଛଟାକୁ ପାଣିରେ ବୁଡ଼େଇବେ। ସେଠୁ କ'ଣ ହେବ ନା, ଆମର ମାଛ ସେ ଝୋଳକୁ ଆବଜର୍ଭ କରିବ।
ଏବେ ପାଣି ଫୁଟିବା ଆରମ୍ଭ ହୋଇସାରିଛି। ପାଣି ଫୁଟିବା ଆରମ୍ଭ ପରେ ଆମେ ଡ୍ରାଏ ଆମ୍ବୁଲକୁ ତା ଦେହରେ ପକାଇଦେବା। ଏବେ ଧୀରେ ଧୀରେ କରି ଆମେ ମାଛ ଝୋଳକୁ ଗୋଳେଇବା। ଏବେ ଆମେ ରଖିଥିବା ଗରମ ପାଣିକୁ ଆଡ଼୍ କରିବା, କାରଣ ଆମକୁ ଝୋଳ ଦରକାର। ଝୋଳ ପାଇଁ ଆମେ ଟିକେ ଅଧିକ ସମୟ ପାଣି ଆଡ଼୍ କଲୁ। ଯଦି ବେଶୀ ଝୋଳ ଦରକାର ନାହିଁ ତ ଆପଣ କମ୍ ପାଣି ଆଡ଼୍ କରିବେ। ଧୀରେ ଧୀରେ ଆମେ ଗୋଳେଇ ଦେବା। ପାଣି ଫୁଟିବା ଆରମ୍ଭ କରିଦେଲାଣି। ଫ୍ଲେମ୍କୁ ଅଲୱେଜ୍ ମିଡ଼ିୟମରେ ରଖିବେ। ଟେଷ୍ଟ ଅନୁସାରେ ଆପଣ ଲୁଣ ପକାଇବେ। ଆମେ ଏବେ କିଛି ସମୟ କଢ଼େଇଟିକୁ କଭର୍ କରିଦେବା। 2 ମିନିଟ୍ ପରେ କଭରଟି କାଢ଼ି ଆମେ ମାଛ ଝୋଳକୁ ଟିକେ ଗୋଳେଇ ଦେବା। ଏବେ ମାଛ ଝୋଳଟି ଆମର ହେଇସାରିଛି। ଆପଣ ଏହା ନିଶ୍ଚୟ ଆପଣଙ୍କ ଘରେ ପ୍ରିପେୟାର କରନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ କହିବେ ଟେଷ୍ଟଟି କେମିତି ଲାଗିଲା। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।